ଆମେ ବର୍ତ୍ତମାନ ଆମ ମଞ୍ଚେଶ୍ୱର ଫାୟାର ଷ୍ଟେସନର ଫାୟାର ପର୍ସନାଲ୍ସ ଖୋଜାଖୋଜି କରୁଛନ୍ତି। ଆମେ ଲୋ ଲାଇଂ ଏରିଆରେ, ସମସ୍ତ ଡ୍ରେନେଜ୍ ଏରିଆରେ ଯେଉଁ କଲଭର୍ଟ ସବୁ ଅଛି, ବିଭିନ୍ନ ପ୍ରକାର ପଏଣ୍ଟସ୍ ଅଛି, ତିନିଟା ପଏଣ୍ଟସ୍, ଆମେ ସବୁ ଜାଗାରେ ଭୋରୁ ଖୋଜାଖୋଜି କରୁଛୁ। କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲୁ ଏବଂ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି।
ସାର୍, କିଛି ସୂଚନା ମିଳିପାରୁଛି କେମିତି, କୋଉ ପରିସ୍ଥିତିରେ ସେ ଏବେ ଅଛନ୍ତି ବା କେମିତି ଥିବ ଏବେ ତାଙ୍କ?
ସର୍ଚ୍ଚ ଅପରେସନ୍ ଦେଖନ୍ତୁ, search operation still in progress, ପ୍ରୋଗ୍ରେସରେ ଅଛି ଏବଂ ଭିକ୍ଟିମ୍ ଯେଉଁ ଅନିଲ କେଉଁଠି ଅଛନ୍ତି, ଆମେ ତାଙ୍କୁ ଖୋଜିବାକୁ ବହୁତ ଚେଷ୍ଟା କରୁଛୁ ଏବଂ ସର୍ଚ୍ଚ ଅପରେସନ୍ କରୁଛୁ। ଆମର fire personnels life buoy, life jacket ସହ ଡ୍ରେନ୍ର ଯେଉଁ ସମସ୍ତ ଲାଇନ୍ ଅଛି, ଯେଉଁ କଲଭର୍ଟ ଅଛି, ସମସ୍ତ ପଏଣ୍ଟରେ ଆମେ ଖୋଜାଖୋଜି ଜାରି ରଖିଛୁ।
ସାର୍, ଆଜି କେତେଟା ଟିମ୍ ଆସିବେ, କେତେଟା ଟିମ୍ ଦ୍ୱାରା ଅପରେସନ?
ମଞ୍ଚେଶ୍ୱର ଫାୟାର ସର୍ଭିସ ଭୋରୁ ଖୋଜାଖୋଜି କରୁଛି ଲୋ ଲାଇଂ ଏରିଆରେ ଏବଂ ଯେଉଁ ସ୍ପଟ୍ରେ ସେ ମିସିଂ ହେଇଥିଲେ ସେ ଜାଗାରେ ଆମେ ଖୋଜାଖୋଜି କରୁଛୁ ଏବଂ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଆମ ସାଥିରେ ମିଳିତ ଭାବରେ ଖୋଜାଖୋଜି କରିବେ।
ଅତ୍ୟାଧୁନିକ ଜ୍ଞାନକୌଶଳ ଆଜି ବ୍ୟବହାର ହେବ କି?
ନିଶ୍ଚିତ ଭାବରେ ଆମ ପାଖରେ ଯେଉଁ ଅଛି, ଯାହା ଇକ୍ୱିପମେଣ୍ଟସ୍ ସବୁ ଅଛି, ତାକୁ ସବୁ ବ୍ୟବହାର, ସମସ୍ତ ଜିନିଷ ବ୍ୟବହାର କରିକିରି ଆମେ କାଲି ରାତିରେ ଖୋଜାଖୋଜି କରିଥିଲୁ। ଆଜି ମଧ୍ୟ ଅଣ୍ଡର ୱାଟର ବ୍ରିଦିଂ ଆପାରାଟସ୍ ସେଟ୍ ସହ ସମସ୍ତ ଜିନିଷ ବ୍ୟବହାର କରି ଆମେ ଖୋଜାଖୋଜି କରୁଛୁ ଏବଂ ଖୋଜାଖୋଜି
ଏଇ ପର୍ଯ୍ୟନ୍ତ ମିଳିଛି।
ପିଲା କିଏ, କୋଉଠି ରହୁଛି?
ଆମର ଏଇ ହଷ୍ଟେଲ ପାଖରେ ରହୁଥିଲା।
ସେ ପିଲାକୁ ଜାଣିଛନ୍ତି ଆପଣ?
ହଁ, ଜାଣିଛୁ, ତା ନାଁଟା ହଉଛି ଅନିଲ।
କଣ କରନ୍ତି?
ସେଇ ଖାଲି କିଛି କାମ କରୁନଥିଲା ନାଇଁ, ଆଉ ଏଇ ଯୋଉ ଇଏ ପ୍ଲାଷ୍ଟିକ ବୋତଲ ଗୁଡାକୁ ଖୋଜାଖୋଜି କରୁଥିଲା ଆଉ।
ଆଚ୍ଛା, ବୟସ କେତେ ହବ?
ବୟସ ମାନେ କମ ସେ କମ ହେଇଯିବ 70-80।
70?
70।
ଗୋଟେ ବୃଦ୍ଧ ବୟସ। ଆଚ୍ଛା, କାଲି କେତେବେଳକୁ ସବୁ ପଡ଼ିଲେ?
ସେଇମାନେ ପଡ଼ିଲେ ଅବଶ୍ୟ 4ଟା ବେଳକୁ।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଓଡ୍ରାଫ ଟିମ୍ ପାଉନି?
ପାଉନାହାନ୍ତି।
ଆପଣଙ୍କୁ କଣ ଲାଗୁଛି, ଆଉ ଅଛି ନା ସେ ଭାସିକି?
ମତେ ସେମିତି କିଛି ଲାଗୁନି, ଭାସିଲା କି ତା ଭିତରେ ରହିଛି କି କୋଉ ଗଡ଼ିରେ ପଶିଛି, ସେଇ କଥା ଗୁଡାକୁ ଆମେ କହିପାରୁ।
କେତେଟା ଟିମ୍ ଆସି ଖୋଜୁଛନ୍ତି?
ହଁ, ତା ନାଁ ଅନିଲ ସେଠୀ ଆଜ୍ଞା। ସେଇଠି ପଥରବନ୍ଧରେ ଆସିକି 5 ବର୍ଷ ହେଲା ରହିଲାଣି। ଆସିକି ବୋତଲ ଫୋତଲ ଗୋଟା ଗୋଟି କରିକି ପେଟ ପୋଷି ଚଳେ। ଆଉ ସେ ତ କାଲି ଠିକ 12:30 1 ବେଳକୁ ସେଠି ଗାଧୋଇବା ପାଇଁ ଯାଇଥିଲା। ଗାଧୋଇବା ତ ସେ ବୋତଲ ଗୋଟେ ଜମିଛି ବୋତଲ ସବୁ। ସେ ଭାବିଲେ ବୋତଲଟାକୁ ଗୋଟେଇକି ମୁଁ ରଖିଦେବି ବସ୍ତାରେ, ଗାଧୋଇ ସାରିକି ନେଇକି ଯିବି। ପାଦଟା ଖସି ଯାଇଛି ସେ ଭିତରେ। ପାଦ ଖସିବାଠୁ ସେ ଗଣ୍ଡ ଭିତରେ ପଶି ଯାଇକି ଆଉ ପତା ନାହିଁ ତାର।
ତ ଭୀଷଣ।
ହେଲା। ଆସିକି ଆଜି 15 ଘଣ୍ଟା ଆସିକି ହେଇଗଲାଣି, 24 ଘଣ୍ଟା ହବାକୁ ଗଲାଣି, ଯିବ ଆହୁରି ସମୟ ଅଛି। ଏପର୍ଯ୍ୟନ୍ତ ଟୋଟାଲ ପତା ମିଳୁନି। ୱାଟର ପାର୍ଟି ଆସିକି ସବୁ ଖୋଜା ଖୋଜି।
ସେ ତ ବୋତଲ ଗୋଟେଇବାକୁ ଆସିଥିଲେ ସେତେବେଳେ ତ ତା ସହିତ ଆଉ ଜଣେ ଆସିଥିଲେ। ସେତେବେଳେ ତାକୁ ମନା କରିଥିଲେ ନା କଣ, ବେଶୀ ଭିତରକୁ ଯିବନି ବୋଲି। ସେ କହିଲା କଣ ନା କିଛି ହବନି। ସେ ଆଉ ଜଣେ ଯିଏ ତାଙ୍କ ସହିତ ଯାଇଥିଲେ, ସେ ତ ଗାଧଉଥିଲେ। ଗାଧେଇଲା ଭିତରେ ଇଏ ତାର ପଶିକି ସେଇ ଭିତରେ ପଶି ଯାଇଛି ଆଉ ଭାସି ଯାଇଥିବ ନା ସେ ଭିତରେ କୋଉଠି ଥିବ।
କାଲି ଆପଣ ତାଙ୍କ ସହିତ ନଥିଲେ?
ନା, ମୁଁ ନଥିଲି।
ତାଙ୍କ ନାଁ କଣ?
ଅନିଲ।
ବୟସ କେତେ ହବ?
ବୟସ ତାଙ୍କର ସେମିତି ତ କହିପାରିବିନି, ତଥାପି ସେ 40, 45 କିମ୍ବା 50 ଖଣ୍ଡେ ହବ ଆଉ।
ସେ ବୋତଲ ଗୋଟା କରନ୍ତି?
ହଁ।
ବୋତଲ ଗୋଟା କରିବା ପାଇଁ ଭିତରକୁ ପଶିଥିଲେ?
ହଁ, ବୋତଲ ଗୋଟେଇବା ପାଇଁ ଭିତରକୁ ପଶିଥିଲେ।
କାଲି କେତେବେଳୁ ଏ ଘଟଣା ଘଟିଲା?
ସେ 1 ନା 2ଟା ବେଳକୁ ହେଇଯାଇଥିବ।
ବର୍ତ୍ତମାନ ସୁଦ୍ଧା କେହି ଖୋଜି ପାଉନାହାନ୍ତି?
ନାଇଁ, ଗଲା କାଲିଠୁ ତ ଖୋଜୁଛନ୍ତି, କାହିଁ ପାଇପାରୁନାହାନ୍ତି ତାଙ୍କୁ।
ଆପଣଙ୍କୁ କଣ ଲାଗୁଛି?
ସେ ଆମ ସହିତ ବେଶୀ ସାଙ୍ଗ ହୁଏ ନା, ମୁଁ ତାକୁ ଭାଇ ବୋଲି ଡାକେ। ସେଇ ଯୋଗୁଁ ସେ ମୋ ସହିତ ଭଲ କି ଟିକେ ମିଶେ ଆଉ।
ଆଚ୍ଛା, ଆପଣଙ୍କୁ କଣ ଲାଗୁଛି ଲୋକ ପାଉନାହାନ୍ତି?
ପିଲା କାଲି ସାର୍ 1ଟା 2ଟା ବେଳୁ ସେ ପିଲା ମିସ୍ ହେଇଗଲାଣି। ସେ ଆକ୍ଚୁଆଲି ଇଏ କରୁଥିଲା, ଆମର ବୋତଲ ଫୋତଲ ଗୋଟାନ୍ତି। ସେମାନେ ସବୁ ବସ୍ତି ପିଲା, ବୋତଲ ଫୋତଲ ଗୋଟାନ୍ତି। ଆଉ ତାଙ୍କର ଇଏ ହେଲା ହାଣ୍ଡିଆ ଫାଣ୍ଡିଆ ପିଇ ବୋତଲ ଫୋତଲ ଗୋଟାନ୍ତି। ସେ କ'ଣ ହେଇଛି, ସେମାନେ ଯେତେବେଳେ ବୋତଲ ଗୋଟେଇ କ'ଣ ମାନେ ତାକୁ ଇଏ କରି ପ୍ଲାଷ୍ଟିକ୍ ବାଲାକୁ ବିକନ୍ତି, କିନ୍ତୁ ସେ ଜୋର ପାଣି ଯେତେବେଳେ ତା ଭିତରେ ସେ ଗୋଡ଼ ଖସି ଯାଇଛି। ଆଉ ତାପରେ ଆକ୍ଚୁଆଲି ଆମେ କିଏ ଦେଖିନୁ, ସେମାନଙ୍କ ପିଲା ସବୁ ଦେଖିଛନ୍ତି କେଉଁଠି ଗଲା। ତାପରେ ଏବେ ତ NDRF team ସବୁ କାଲିଠୁ ଚେକ୍ କରୁଛନ୍ତି। କାଲି ରାତି 9ଟା ଯାଏ ଦେଖୁଥିଲେ, ସେ ମିଳିଲାନି। ଆଜି ବି ଏବେ ସକାଳୁ ଚାଲିଛି ସବୁ ସର୍ଚ୍ଚ ଅପରେସନ୍।
କାହାର ସବୁ ବୋଲେ ଯୋଉ
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।